କଣ କରୁ ଛାଡ଼ିବନି।
ପାଣି ପିଇଦେଲୁ।
ଆମେ ଆରାମସେ ଖାଇ ପିଇ ଲଞ୍ଚ ପରେ କଲେ ହେଇଥାନ୍ତା ନା? ତୁ ବି ଟିକେ ବୁଝିକି ବି ଆସୁନୁ।
କଣ ବୁଝିବି?
ମେକଅପ୍ କେତେବେଳେ?
ମୁଁ ତ ଏକୁଟିଆ, ମୁଁ ପୁଣି ବୁଝିବି ଆହୁରି। ମୁଁ ଚାହୁଁଛି ରେଡ଼ି କରିକି, ମୁଁ କ'ଣ ରେଡ଼ି କଲେ ତିନିଟା ପୁଅକୁ ଏଠି ରେଡ଼ି କଲା।
ଯାହା କହ, କିନ୍ତୁ ବ୍ୟାଗ୍ ଟିକେ ଯାଉଛନ୍ତି, ଖୁସି ଲାଗୁଛି।
ମୁଁ ସେଥିପାଇଁ ଆଜି ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଇଛି।
ଦିଲ ଗାର୍ଡେନ ଗାର୍ଡେନ ହେଇଯାଉଛି।
ମୁଁ ସେଇ ଜାଗାରୁ ଆସି ଏଇ ଜାଗାରେ ପହଞ୍ଚିଛି, ସେଇଠୁ ଆରମ୍ଭ କରିକି ତ ପହଞ୍ଚି।
ଏଇଟା ଭଲ ଲାଗୁଛି, ମୁଁ ଖୁସି ସବୁବେଳେ କାହା ସେମିତି।
ଆଉ ସେମାନେ ସେଇ ପୋଜିସନରେ, ସେଇ ଜାଗାରେ ମାନେ ଆକ୍ଚୁଆଲି ଟେନସନ୍ କିଛି ନାହିଁ। ମେକଅପ୍ ମାନେ ମେକଅପ୍ ଦେଇଦେଲା, ଟେନସନ୍ କିଛି ନାହିଁ। ହେଲେ ଆମେ ଅନେଇ ଦିଅ।
ଅନେଇ ଦଉ। କଣ?
ହେଲା।
କାହ୍ନା ତ ସେତିକି ବି ଦେଖିନି ଫୋନ କଣ କରୁଛ, ଖାଇଲଣି, ସୁଟିଂ ଚାଲିଛି, ତାର ପାଣ୍ଡୁ ସହିତ ତାର ଗପୁଥିବ ସବୁବେଳେ।
ଆଜି-
ଜୋଇଁ ପୁଅ ଚାକିରିଟା କରିଥିଲା, ହଜମ ହେଲାନି ତାର ଆଉ।
କୋଉଠି ଲୋକ ପଡୁଥିଲେ ଭାବ ସ୍ୱର୍ଗ ଦିଏ ବୋଲି, ଆଉ କ'ଣ? ଏସବୁ ପଇସାକୁ ଚିହ୍ନିଛନ୍ତି, କାମକୁ ଚିହ୍ନି ନାହାନ୍ତି।
ଆକ୍ଚୁଆଲି ନା ନା, ଯୋଉମାନେ ଗଣ୍ଡି ନ ହଲେଇ ପଇସା ପାଆନ୍ତି, ସେ କାମର ଭ୍ୟାଲ୍ୟୁ କଣ ଜାଣିଛନ୍ତି, ପଇସାର ଭ୍ୟାଲ୍ୟୁ କଣ ଜାଣିଛନ୍ତି।
ହେଲା ଏସବୁ। କେତେ ଦବ, ଏତିକି ନେବି। ଦୁଇ ଜଣ ମେକଅପ୍ ଦେଇଦେଲେ ଯେ ମୋ ପଇସା ବଢ଼େଇ ଦିଅ, ମାନେ ଭାବୁଥା।
ହଁ, ନାଇଁ ମ।
ହଁ, ଗୋଟେ ହିରୋଇନ୍ ଏଇଠି ମେକଅପ୍ ଦେଇଦେଲା, ହେଲା, ଲିପଷ୍ଟିକ୍ ବୋଳିଲା, ଯେତେବେଳେ 2-3 ଦିନ କଟିଲୁ, ପଇସା ଭାଇଙ୍କୁ କହି ପଇସା ବଢ଼େଇ। ମୁଁ କହିଲି, ଆମେ ତ ଏତେ ବର୍ଷ କାମ କରିବା, ତାହେଲେ ଲାଭ କ'ଣ? 10 ଦିନ ତମେ ପିନ୍ଧିବ, ଆମେ 10 ବର୍ଷରେ କ'ଣ କରିବୁ? କ'ଣ ପରିକା ଦେଖାଯାଉଛି? ଅଟା ପରିକା ଦେଖାଯାଉଛି।
ରହ ଏତେ।
ମୋତେ ପାଉଡ଼ର, ଏଇଟା ପାଉଡ଼ର, ଏଇଟା ନହେଲେ କ'ଣ?
ଆରେ କଲର ଅଲଗା କଲର।
ସବୁଠି ଧଳା ପାଉଡ଼ର। କାଲି ଆଜି ହେମନ୍ତ ଭାଇ ପଚାରିଲା, ଆମର ପ୍ରଡକ୍ସନ୍ ପିଲା, ଭାଇ ଆଉ କ'ଣ ଖାଇବେ ଆଣିବି? ମୋତେ ଏଇନା ଖାଇବାକୁ ଦେଲ, ଆଉ ଖାଇବି କ'ଣ? ସନ୍ଧ୍ୟାବେଳକୁ ଖାଇଲା ମୋତେ ହେଲା। ମୋତେ ପଚାରୁଛ କ'ଣ, ଆଉ କେତେବେଳେ ଖାଇବି? ନାଇଁ ନା, ବିକାଶ ପଚାରିଲା ନା, ବିକାଶ ହେଇନା, ମୁଁ ବିକାଶ କଣ ଖାଇଦେବ।